ପ୍ରେଜ୍ ଲର୍ଡ ସମସ୍ତଙ୍କୁ। ମୋର ପ୍ରିୟମାନେ, ମୁଁ ଆଜିର ଏଇ ଦିନରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ କରେ। ମୁଁ ଆପଣମାନଙ୍କୁ କିଛି ଗୁପ୍ତର ବିଷୟ ଆପଣମାନଙ୍କୁ ନେଇ କହିବା ନିମନ୍ତେ ଯାଉଅଛି। ଆସନ୍ତୁ, ଏହି ସମୟରେ ଆମେ ପଦେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମେ ଆମମାନଙ୍କ ମଧ୍ୟରେ ତୁମର ଉପସ୍ଥିତି ଦିଅ, ତୁମର ସାନ୍ନିଧ୍ୟ ଦିଅ। ଆମମାନେ ଯେଉଁମାନେ ମଧ୍ୟ ତୁମର ଆୱାଜକୁ ଶୁଣିବୁ ବାପା, ବାପା, ତୁମେ ଆଶୀର୍ବାଦ କର, ଅନୁଗ୍ରହ କରି ତୁମେ ଦୟା କର। ତୁମର ଗୁପ୍ତ ପ୍ରେମର ବାକ୍ୟ ତୁମେ ଆମକୁ ପ୍ରଦାନ କର। ଯୀଶୁ ନାମରେ ମାଗୁଛୁ, ଆମେନ୍। ମୋର ପ୍ରିୟମାନେ, ଆପଣ ଯୋଉ ଏଇ ଦୁନିଆ ଦେଖିଅଛନ୍ତି, ଆପଣ ପ୍ରତି ସକାଳ ଯୋଉ ଦେଖୁଅଛନ୍ତି, ଏଥି ଭିତରେ ପ୍ରଭୁଙ୍କର କିଛି ନା କିଛି ଅନୁଗ୍ରହ ଅଛି, ତାଙ୍କର କିଛି ଦୟା ଅଛି, ତାଙ୍କର କିଛି ଅନୁଗ୍ରହ ଅଛି। ସେ ଆପଣଙ୍କୁ ଅଫର କରୁଛନ୍ତି ଯେ ଆସନ୍ତା କାଲି ତୁ ଦେଖେଇବୁ। ଆପଣ ଯଦି ବି କହିବେ ମୋ ପାଇଁ ମୁଁ ଦେଖିଅଛି, କେବେ ବି ନାଇଁ ଭାଇ, ନାଇଁ ଭଉଣୀ। ଆପଣଙ୍କ କର୍ମ ଦ୍ୱାରା ଆପଣ କେବେ ଦେଖିପାରିବେ ନାହିଁ, ଆପଣଙ୍କ ପାୱାର ଦ୍ୱାରା ଆପଣ କେବେ ଦେଖିପାରିବେ ନାହିଁ। ବାକି ପ୍ରଭୁ ପରମେଶ୍ୱରଙ୍କର ଦୟା, ତାଙ୍କର କୃପା ଆଉ ତାଙ୍କର ପ୍ରେମ, ତାଙ୍କର ସ୍ନେହ, ତାଙ୍କର ଆଦର ସକାଶୁ ଆପଣ ଦେଖିଅଛନ୍ତି। ଆସନ୍ତୁ ଆମେ ଧର୍ମଶାସ୍ତ୍ର ଦେଖିବା। ବିଳାପ ପୁସ୍ତକ ତାର 3 ଅଧ୍ୟାୟ, ବିଳାପ ପୁସ୍ତକ ତାର 3 ଅଧ୍ୟାୟର 22, ତାର ପୂର୍ବରୁ 21 ପଦ ଲେଖା, ମୁଁ ଏହା ସ୍ମରଣ କରେ, ଏଥିପାଇଁ ମୋର ଭରସା ଅଛି। ମୋର ମନ ଭିତରେ ମୁଁ ମନେ ପକାଏ ଯେ ମୋର ଭରସା ଅଛି, ମୋ ପ୍ରଭୁ ମତେ 100% ମତେ ଆସନ୍ତାକାଲି ଦେଖେଇବେ, ମୋ ପ୍ରଭୁ ମତେ ଆଉ 5 ବର୍ଷ ରଖିବେ, ଆଉ 10 ବର୍ଷ ରଖିବେ। ଏହା ଆମର ଭରସା ଅଛି। ବାକି ପ୍ରଭୁ ପରମେଶ୍ୱରଙ୍କୁ ଛାଡି ଦେଇକରି, ଯୀଶୁଙ୍କୁ ଅଲଗା କରିଦେଇକରି ମୁଁ ଯଦି ବି କହିବି, ମୁଁ ଧଳା କାଗଜରେ କି ବଣ୍ଡ ପେପର ଲେଖି ମୁଁ ବଞ୍ଚିବି, ତ ଆପଣ କେବେ ବି ନାହିଁ ଭାଇ। ଏ ମଣିଷ ଜୀବନ ପାଣିର ଫୋଟକା ଜୀବନ, ଆଜି ଅଛୁ କାଲିକି ନାହିଁ। କିଏ ଗ୍ୟାରେଣ୍ଟି ଦେଇ କହିପାରିବେ? ପ୍ରଭୁଙ୍କୁ ଆଉ ମତେ ସେ ଅଧିକାର ଭରସା ଦେଇଅଛନ୍ତି, ଦେଇଅଛନ୍ତି। ଆମେ ତାଙ୍କୁ ନେଇ ଭରସା କରୁଛୁ। ଆମେ କଣ ଲେଖା? ଆମ୍ଭେମାନେ ବିନଷ୍ଟ ହୋଇନା। କାର ଦୟା ସକାଶୁ? ଦୟା ଉପରେ ଦୟା, ବିବିଧ ଦୟା, ବିବିଧ ଦୟା ସକାଶୁ ବିନଷ୍ଟ। ତାଙ୍କରି ଦୟା ପ୍ରଚୁର, ତାଙ୍କରି ପ୍ରେମ ପ୍ରଚୁର। ତେଣୁ ଦୟା ଉପରେ ଦୟା, ଦୟା ଉପରେ ଦୟା, ଦୟା ଉପରେ ଦୟା, ଦୟା ଉପରେ ବିବିଧ ଦୟା। ସେ ଦୟାକୁ କିଏ ବର୍ଣ୍ଣନା କରିପାରିବ ନାହିଁ, ସେ ଦୟାକୁ କିଏ ସୀମିତ କରି ରଖିପାରିବ ନାହିଁ, ସେ ଦୟାକୁ କିଏ ମାପି ପାରିବ। ଏହି ପ୍ରକାର ଦୟା, ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମେମାନେ ବିନଷ୍ଟ ହେଇନାହୁଁ। ଯଦି ପ୍ରଭୁ ଦୟା ନ କରିଥାନ୍ତେ, କୌଣସି ପାପର ପରିସ୍ଥିତି, କୌଣସି ନା କୌଣସି ବିନଷ୍ଟ ହେଇଥାନ୍ତେ। ଅନେକ ଲୋକମାନେ ଆମେମାନେ ହଉ ହଉ ଆମେ ବଞ୍ଚିଛୁ, ସମସ୍ୟା ହଉ ହଉ ଆମେ ବଞ୍ଚିଛୁ, ମରି ମରି ଆଇସିୟୁରୁ ବାହାରୁଛୁ। ପ୍ରଭୁଙ୍କର ଦୟା। ଏଇ କିଛି ଦିନ ଗୋଟେ ଭାଇ ଆଇସିୟୁରେ ଥିଲେ, ସେ ତାଙ୍କର ସେନ୍ସ ବି ନଥିଲା, କିଛି ବି ନାହିଁ। ଆମେ ବହୁତ ପ୍ରାର୍ଥନା କଲୁ ଆଉ ପ୍ରଭୁ ତାଙ୍କୁ ସେନ୍ସ, ସେ ଟ୍ରିଟମେଣ୍ଟ ହେଲା, ବାକି ପ୍ରଭୁଙ୍କର ଦୟା ହେଲା ଆଉ ସେ ଭାଇ ଉପରେ ପ୍ରଭୁ ତାଙ୍କୁ ସେନ୍ସ ଦେଲେ। ପ୍ରଭୁ ତାଙ୍କୁ ଫେରାଇଲେ। ପ୍ରଭୁ ମତେ ଦୟା କର। କଣ ଲେଖାଯାଏ? କାରଣ ତାହାଙ୍କ କରୁଣା ଶେଷ ହୁଏ, ଶେଷ ହୁଏ, କେବେ ବି ଶେଷ ହୁଏ। ସେ ଆପଣ ମତେ ସ୍ନେହ ସେ କରିଅଛନ୍ତି। ଯଦି ବି 23 ପଦ ଲେଖାଯାଏ, ସେ ସବୁ ପ୍ରଭାତରେ ନୂତନ। କଣ? ଏ ମର୍ଣ୍ଣିଂ, ପ୍ରତି ପ୍ରଭାତରେ, ପ୍ରତି ସକାଳରେ ନୂଆ ଅଟେ ଯେ ପ୍ରଭୁଙ୍କର ଦୟା ଆଉ ପ୍ରଭୁଙ୍କର କରୁଣା ଆପଣଙ୍କ ପାଇଁ ଆଉ ମୋ ପାଇଁ। Wow, what a great, ଭୟଙ୍କର ବିଷୟ ଅଟେ। ପ୍ରତି ନୂଆ ଦିନ ଆପଣଙ୍କୁ ନୂଆ ଗ୍ରେସ୍, ଦୟା, କରୁଣା, ସ୍ନେହ ଆପଣଙ୍କ ପାଇଁ ଫ୍ରେଶ ଅଟେ, ମୋ ପାଇଁ ଫ୍ରେଶ ଅଟେ। ଆମେ ବେଳେ ବେଳେ ପାଣି କଣ କରିଥାଉ? 2 ଦିନ ରଖିଥାଉ, ପିଇଥାଉ, 3 ଦିନ ରଖିଥାଉ, ତାପରେ ଭଲ ଲାଗିନଥାଏ ଆମକୁ ପିଇବା ପାଇଁ। ଯେତେବେଳେ ଆମେ ନୂଆ ପାଣି ଆଣି ପିଇଥାଉ, ଆମକୁ ଭଲ ଲାଗେ, ଯାହା ବଢିଆ ଲାଗିଲା ପାଣି। ନୂଆ ଖାନା ଆଣି ଖାଇଥାଉ ଆମେ। ସେଇ ଗୋଟେ ଭାତକୁ ଆଗ ଦୁଇଥର ଖାଇଲା ପରେ କି ଥରେ ଖାଇଲା ପରେ ହବ କାହିଁକି? ଆମକୁ ଫ୍ରେଶ ଦରକାର। ପ୍ରଭୁ ଆପଣଙ୍କୁ ମଧ୍ୟ ଦୟା ଆଉ କରୁଣା, ପ୍ରେମ, ଆଦର ଆମକୁ ପ୍ରତି ସକାଳରେ। ହାଲେଲୁୟା। କଣ ଲେଖାଯାଏ ତାପରେ ସେଇଠାରେ? ଆଉ ତୁମର ବିଶ୍ୱସ୍ତତା ମହାନ। ପ୍ରଭୁଙ୍କର ବିଶ୍ୱସ୍ତତା ଆମେ ସେ ସବୁ ବିଷୟ ଛାଡ଼ିଦେଇ ଆଉ ପ୍ରାଣ କୁହେ, ସଦା ମୋର ବାଞ୍ଚ ମୁଁ ତାହା ଭରସା। ପ୍ରଭୁ ମୋର ସବୁ କିଛି, ପ୍ରଭୁଙ୍କ ଠାରେ ଭରସା। ସଦା ଅପେକ୍ଷା କର, ସେମାନଙ୍କର ପ୍ରାଣ ତାହା ପ୍ରତି ମଙ୍ଗଳମୟ। ହାଲେଲୁୟା। ଯେଉଁମାନେ ସଦା ପ୍ରଭୁଙ୍କ ପାଇଁ ଅପେକ୍ଷା କରନ୍ତି, ସଦା ମୁଁ ସକାଳ ପ୍ରଭୁ ମତେ ନୂଆ ଦିନ ଦେଖ, ସନ୍ଧ୍ୟା ପ୍ରାର୍ଥନା କଲି, ପ୍ରଭୁ ମତେ ଗତ ଏଇ ଦିନମାନ ସବୁ ପରିଚାଳିତ କରିଦେଲେ। ସଦା ପ୍ରଭୁଙ୍କ ଧନ୍ୟବାଦ। ଯେଉଁମାନେ ଅପେକ୍ଷା ସେମାନେ କଣ ପ୍ରାଣ ଯୋଉ ଆପଣଙ୍କର ଦିନ ଅନେକ ଆଜି ଦିନ ଏବେ ମୋର ପ୍ରିୟ ମା ବାପା ଭାଇ ଭଉଣୀ ମାନେ, ଆପଣଙ୍କ ପାଇଁ ଯୀଶୁ ନୂଆ ଫ୍ରେଶ ଦୟା, ନୂଆ ଫ୍ରେଶ କରୁଣା ଦେଇଅଛନ୍ତି ଆଉ ସେ ମଙ୍ଗଳ ଅଛନ୍ତି ଯଦି ଆପଣ ଯୀଶୁଙ୍କୁ ବିଶ୍ୱାସ। ଓକେ, ଆସ ଆମେ ପଦେ ପ୍ରାର୍ଥନା କରିବା। ବ୍ୟସ୍ତ ପିତା, ମୁଁ ତୁମ ଧନ୍ୟବାଦ ଦିଏ। ଯୋଉ ଭାଇ ଭଉଣୀ ବାପା ଏଜର ଏଇ ଆୱାଜ ଶୁଣୁଛନ୍ତି, ସେମାନଙ୍କ ଉପରେ ତୁମର ଦୟା, କରୁଣା, ମଙ୍ଗଳ ଦାନ କର ବାପା। ତୁମ ଆଉ ଅଧିକ ବିଶ୍ୱାସ ବଢିବା, ଆମର ପ୍ରାଣ ଖୋଜିବା ନିମନ୍ତେ ତୁମେ ସାହାଯ୍ୟ କର। ଯୋଉ ଭାଇମାନେ ମାନେ କିଛି ଅସୁବିଧାରେ ଅଛନ୍ତି, ତୁମେ ଅନୁଗ୍ରହ, ଦୟା ପ୍ରଭୁ। ଏ ସମୟକୁ, ଏଇ ମୁହୂର୍ତ୍ତ ମୁଁ ଯୀଶୁଙ୍କ ନାମରେ ସତର ଅଧିକାର ପ୍ରଦାନ ଉପରେ ତୁମରି ଆଶୀର୍ବାଦ ଡିକ୍ଲେୟାର କରେ ବା ଘୋଷଣା କରେ। ଦୁର୍ବଳତାରୁ ବାପା ସବଳ ହେଇଯାଆନ୍ତୁ, ରୋଗରୁ ସୁସ୍ଥତା ହେଇଯାଆନ୍ତୁ, ଆଶୀର୍ବାଦ ପ୍ରାପ୍ତ। ବାପା, ତୁମେ ଆଶୀର୍ବାଦ କର ଆଜି ଦିନ ପ୍ରତ୍ୟେକଙ୍କ ନିମନ୍ତେ। ବ୍ଲେସ୍, ବ୍ଲେସ୍, ଆଶୀର୍ବାଦ, ଅନୁଗ୍ରହ, ମଙ୍ଗଳ, ମଙ୍ଗଳ, ମଙ୍ଗଳ ଶୁଭ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଯୀଶୁ ନାମରେ ମାଗୁଛୁ, ଆମେନ୍, ଆମେନ୍, ଆମେନ୍। ସମସ୍ତଙ୍କୁ ପ୍ରଭୁ ଅନୁଗ୍ରହ କରି ଆଶୀର୍ବାଦ ଆପଣଙ୍କ ସଙ୍ଗରେ ସହ। Thank you so much.